ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନର୍ଲା ବ୍ଲକ, ଜିଲ୍ଲା କଳାହାଣ୍ଡି ଦ୍ୱାରା ଏକ ରକ୍ତଦାନ ଶିବିର ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନର୍ଲାଠାରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବ୍ଲକ ସଭାପତି ନର୍ଲା ଶ୍ରୀ ପରଶୁରାମ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଡକ୍ଟର ଅକ୍ଷୟ କୁମାର ଗନ୍ତାୟତ, ଡକ୍ଟର କୁନାଲ ଚନ୍ଦ୍ର ସାହୁ, ବିଡିଓ ମଳୟ ମୁଣ୍ଡ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ଶଙ୍କର ଦାସ, ମନୋଜ ଚାନ୍ଦ, ଲକ୍ଷ୍ମୀକାନ୍ତ ଦାସ, ଅଙ୍କୁର ମାଝୀ ପ୍ରମୁଖ ବ୍ୟକ୍ତି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହି ଶିବିରରେ ସମୁଦାୟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ବିଜେପି ମଣ୍ଡଳ ସଭାପତି ପ୍ରଣତି ମହାନଦ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଆଶୁତୋଷ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ନର୍ଲାରୁ ରାମକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।